ବର୍ଷା ପକାଉଛି, ଥଣ୍ଡା ଥଣ୍ଡା ପାଗ। ଏଇଭଳିଆ ପାଗରେ ନା ଖାଲି ଗରମ ଗରମ କ'ଣ ଗୋଟେ ଖାଇବ, ଖାଲି ଶୋଇବାକୁ ଇଚ୍ଛା ହୁଏ ନା କି? ଚାରିଆଡ଼େ ପାଣି ପାଣି, ବର୍ଷା ବର୍ଷା।
ତ ମର୍ଣ୍ଣିଂର ସକାଳୁ ସବୁ କାମ ସାରି ଝିଅ ଯାଇଛି, ଆଜି ସଣ୍ଡେ, ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍। ତ ହଜବେଣ୍ଡ ଯାଇଛନ୍ତି, କ'ଣ ନେଇକି ଆସିବେ ନନଭେଜ୍। ସଣ୍ଡେ ମାନେ ତ ନିଶ୍ଚିନ୍ତ ନନଭେଜ୍ ହେବ, ଆପଣମାନଙ୍କ ଘରେ ବି ଆଜି ନନଭେଜ୍ ନିଶ୍ଚିନ୍ତ ହେବ। ତ ମୁଁ ଏଠି ବସିଛି, ପୂଜାପୂଜି ସବୁ କାମ ସାରି ବସିଛି, ଟିକେ ଟିକେ ଆପଣମାନଙ୍କ ସହିତ କଥା ହେଇଛି ଆଜି ସଣ୍ଡେରେ। କ'ଣ କେମିତି କରିବି, କୁଆଡ଼େ ତ ସେଠି ଯିବାର କିଛି ପ୍ରୋଗ୍ରାମ୍ ନାହିଁ। ଫିର୍ ବି ଦେଖିବା, ଯଦି ବର୍ଷା କମିବ କୁଆଡ଼େ ଯିବା, ବୁଲିକି ଆସିବା ଝିଅକୁ ଟିକେ ନେଇକି, ତାକୁ ଟିକେ ଭଲ ଲାଗିବ। ଆକ୍ଚୁଆଲି ଆମର ସଣ୍ଡେରେ ମେନ୍ ମୋଟିଭ୍ ତାକୁ ଟିକେ କେମିତି ଏଣ୍ଟରଟେନ୍ କରିବୁ। ଏଣ୍ଟରଟେନ୍ ମିନ୍ସ ସେ ଟିକେ ଟାଇମ୍ ପାସ୍ କରିବ ଘରେ ରହିକି ସବୁ। ନନଭେଜ୍ ତ ଯାହା ବି ହେଲେ ଆସିବ, ତ ତା ପାଇଁ ଯାଉଛି କିଛି ପ୍ରିପାରେସନ୍ କରିନେବି ଏବେଠୁ। କରିଦେଲେ ଟିକେ ଆସିଲେ ଟିକେ ଟାଇମ୍ ନେଇକି ବି ମାନେ ତିଆରି କରିହେବ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରୁଟିନ୍, ସଣ୍ଡେ ରୁଟିନ୍। ଆପଣମାନଙ୍କ ସହିତ ମୁଁ କାଲି ପୁଣି ଅପଲୋଡ଼ କରିବି ଭିଡ଼ିଓଟି, ଆପଣମାନେ ଦେଖିବେ। ଦୟାକରି ଭିଡ଼ିଓ ମାନେ ସବସ୍କ୍ରାଇବର ହିସାବରେ ମୋର ଭ୍ୟୁଜ୍ ହେଉନାହାନ୍ତି, ଆପଣମାନେ ଦେଖୁନାହାନ୍ତି। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଦେଖନ୍ତୁ ନିଶ୍ଚିନ୍ତ, ନ ଦେଖିକି ସବସ୍କ୍ରାଇବ୍ କରିବାର କ'ଣ ମାନେ? ତ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ। ତ ମୁଁ ୱିକେଣ୍ଡର ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ସବୁବେଳେ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଏନ୍ଜୟ କରୁଥିବେ। ଚାଲନ୍ତୁ ଯିବା କିଚେନ୍ ଅଭିମୁଖେ। କିଚେନ୍ରେ ମାଉସୀ ବାସନ ଫାସନ ମାଜିକି ସବୁ ଯାଇଛନ୍ତି, ତାକୁ ପ୍ରଥମେ ରଖାରଖି କରିଦିଏ। ମୁଁ ଏପଟେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ଲଞ୍ଚରେ ମୁଁ ଆଜି କ'ଣ ବନେଇବି? ଆପଣ କ'ଣ ଭାବୁଛନ୍ତି ମୁଁ କ'ଣ ବନେଇବି ଏସବୁ ଜିନିଷ ଦେଖିକି? ହଁ, ମୁଁ ଆଜି ଭାବିଛି ବିରିୟାନୀ ବନେଇବି। ପାଗଟି ଯେହେତୁ ଥଣ୍ଡା ଅଛି, ସେଥିରେ ଟିକେ ଗରମ ଗରମ ଜିନିଷ ଖାଇଲେ ବେଶୀ ଭଲ ଲାଗିବ। ତ ଭାବିଲି ସେ ଆଜି ବିରିୟାନୀ ବନେଇଦେବି। ତ ସଣ୍ଡେ, ହଜବେଣ୍ଡ ବି ଘରେ ଅଛନ୍ତି, ଟିକେ ଶାନ୍ତିରେ ଖାଇବେ। ତାଙ୍କର ମାନେ ଫେଭରେଟ୍ ଆଇଟମ୍ ବିରିୟାନୀ ବନେଇବି। ତ ବିରିୟାନୀ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ପାଣି ଗରମ କରିନେଲି ଭଲ ଭାବରେ। ସେଥିରେ ଲୁଣ ଆଉ ତା ସହିତ ସବୁ ଖଡ଼ା ମସଲା ପକାଇ ନେଇଛି। ତାପରେ ସେ ପାଣିଟି ଭଲ ଭାବରେ ଫୁଟିଗଲା ପରେ ଚାଉଳକୁ ଧୋଇକି ରଖିଥିଲି, ବିରିୟାନୀ ଚାଉଳ, ଲମ୍ବା ଲମ୍ବା ବିରିୟାନୀ ଚାଉଳ। ଆଉ ବିରିୟାନୀ ଚାଉଳକୁ ନା ଧୋଇକି ଛାଡ଼ିଦେବେ, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ସେଇଟା ମାନେ ଚାଉଳଟା, ଭାତଟା ଯେତେବେଳେ ହେବ ନା ପୁରା ଖିଲା ଖିଲା ହେବ ଆଉ ଗୋଟା ଗୋଟା ହେବ, ଜମା ବି ଭାଙ୍ଗିବନି। ଭଲ ଭାବରେ 4-5 ଥର ଭଲ ଭାବରେ ଧୋଇଦେବେ ଆଗେ ତାକୁ। ଧୋଇଦେଲେ ତା'ର ଡଷ୍ଟ ସବୁ ପଳେଇବ। ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଡଷ୍ଟଟା ବାହାରେ, ସେ ଡଷ୍ଟଟା ପଳେଇବ। ପଳେଇଲେ ହିଁ ପରଫେକ୍ଟ ବିରିୟାନୀ ଚାଉଳ ହେବ ଗୋଟା ଗୋଟା। ତାକୁ ମୁଁ 50%, 50 ନୁହେଁ, 70% ସିଝିବା ପାଇଁ ଛାଡ଼ିଦେବି। 70 ଟୁ 80% ଭାତଟା ସିଝିବା ପାଇଁ ଛାଡ଼ିଦେବି। ତ ସେପଟେ ବିରିୟାନୀ ଚାଉଳ ହଉ ହଉ ମୁଁ ଏପଟେ ଟିକେ ବସେଇ ନେଇଛି, ପିଆଜର ବାରିସ୍ତା ପ୍ରିପାରେସନ୍ କରୁଛି। ବିରିୟାନୀରେ ଆମର ବାରିସ୍ତାଟା ପକେଇଲେ ଟିକେ ଭଲ ଟେଷ୍ଟ ଲାଗେ। ଏମିତି ମୁଁ କେବେ ପ୍ରାୟ ବହୁତ କମ୍ କରେ, କାରଣ ବାରିସ୍ତାଟା ନା ବହୁତ ଅଏଲି ଥାଏ, ତ ସେଥିପାଇଁ ମୁଁ ଟିକେ ବହୁତ କମ୍ କରେ। କିନ୍ତୁ ଭାବିଲି ପାଗ ହିସାବରେ ଜିନିଷଟା କଲେ ଖାଇବାକୁ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ କରିବା ପାଇଁ। ତ ବାରିସ୍ତା ନା ଯେତେବେଳେ ବନେଇବେ, ପୁରାପୁରି ପତଳା ପତଳା କାଟିବେ। ପତଳା ପତଳା କାଟି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେ। ଆଉ ପୁରା ପୋଡ଼ି ଦେବେନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯେମିତି ତା'ର ବାରିସ୍ତାର କ୍ରଞ୍ଚିନେସ୍ଟା ଥିବ, ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ, ଖୋଲିଦେବେ। ଆଉ ଯେହେତୁ ଆମେ ବାରିସ୍ତାଟା ଯେ ତେଲରେ ଛାଣୁଛୁ ନା, ତାକୁ ଯେତେବେଳେ ବି ଖୋଲିବେ ଗୋଟେ ଟିସୁରେ ହିଁ ଖୋଲିବେ, ଯାହାଫଳରେ ଏକ୍ସେସ୍ ଅଏଲ୍ଟା ଟିସୁ ଆବଜର୍ଭ କରିନେବ। ତ ମୁଁ ସେଥିପାଇଁ ଗୋଟେ ପ୍ଲେଟ୍ରେ ଛୋଟ ଟିସୁ ଗୋଟେ ପକାଇ ନେଇଛି, ଦୁଇଟି ଟିସୁ ପାଖାପାଖି ପକାଇ ନେଇଛି, କାରଣ ବହୁତ ଅଏଲି ଥାଏ। ଯେହେତୁ ଆମେ ଡିପ୍ ଫ୍ରାଏ କରୁଛୁ, ଓଭିୟସଲି ସେଇଟା ଅଏଲି ନା, ପିଆଜ ଏ ତେଲକୁ ଆବଜର୍ଭ କରେ। ତ ତାକୁ ସେ ଟିସୁରେ ହିଁ ଭଲ ଭାବରେ ଖୋଲିଦେବି ବାରିସ୍ତାକୁ। ଆପଣ ଦେଖିପାରୁଥିବେ ମୁଁ ବାରିସ୍ତାଟିକୁ କଲର୍ କେଉଁ ଭଳି ଦେଇଛି, ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ଜଷ୍ଟ ଅଧିକ ବ୍ରାଉନ୍ କଲର୍। ଏଇଟା ପୋଡ଼ିନି କି କଞ୍ଚା ମଧ୍ୟ ନାହିଁ, ପୁରାପୁରି କ୍ରିସ୍ପି ହେଇଥିଲା ମୋର ବାରିସ୍ତାଟି। ଆଉ କ୍ରିସ୍ପି ବାରିସ୍ତାଟା ହିଁ ବିରିୟାନୀରେ ବେଶୀ ଭଲ ଟେଷ୍ଟ ଲାଗେ। ତ ବାରିସ୍ତା ରେଡ଼ି ହେଇସାରିଲା ପରେ ଏପଟେ ମୁଁ ବିରିୟାନୀ ମାନେ ଚିକେନର କରିଟା, ଗ୍ରେଭିଟା ବନେଇବା ପ୍ରିପାରେସନ୍ ଆରମ୍ଭ କରିଦେଲିଣି।
ତ ମୁଁ ଗୋଟେ ବଡ଼ ପ୍ୟାନ୍ କଡ଼େଇରେ ନେଇଯାଇଛି କିଛି ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଆଜି ବନେଇବି ବୋଲି ଭାବିଛି। ତ ସେଥିରେ ଆଳୁକୁ ଫାଳ ଫାଳ କରିକି ରଖିଥିଲି। ଏଇଟା ହେଉଛି ଦୁଇଟି ବଡ଼ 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 ସାଇଜ୍ର ଦୁଇଟି ଆଳୁ, ତାକୁ ଚାରି ଫାଳ କରିଛି। ବଡ଼ ବଡ଼ ଫାଳ ହେଇଯାଇଥିଲା ନା, ଅଧିକ ଫାଳ କଲା ବେଳକୁ, ମାନେ ଦୁଇ ଫାଳ କଲା ବେଳକୁ ନା ସେଇଟା ଅଧିକ ବଡ଼ ଲାଗୁଥିଲା। ମୋତେ ଭାବିଲି ସିଝିବ ନ ସିଝିବ, ତ ସେଥିପାଇଁ ଟିକେ ସାହାଜିରା ସେଥିରେ ଆଡ଼୍ କରିନେଇଛି। ଯେହେତୁ ମୁଁ ରାଇସ୍ରେ ସାହାଜିରା ଆଡ଼୍ କରିନଥିଲି, ଯେତେବେଳେ ମୁଁ ବିରିୟାନୀ ରାଇସ୍ ବନେଇଥିଲି ସାହାଜିରା ଆଡ଼୍ କରିନଥିଲି, ଭାବିଲି ଏଇଥିରେ ହିଁ ଆଡ଼୍ କରିଦିଏ ଗ୍ରେଭିରେ। ତ ସାହାଜିରାର ଟେଷ୍ଟଟା ବହୁତ ଭଲ ଲାଗେ ପାଟିକୁ ବାଜିଲେ ବିରିୟାନୀରେ। ତ ତାପରେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଚିକେନକୁ ସେ ତେଲରେ ଆଡ଼୍ କରି ନେଉଛି। ଚିକେନ ଆଉ ଆଳୁକୁ ଟିକେ ଭଲ ଭାବରେ ପ୍ରଥମେ ଫ୍ରାଏ କରିନେବା। ଚିକେନଟା ଯେହେତୁ ବିରିୟାନୀ ଯେହେତୁ ହେବ, ଚିକେନ ଓଭିୟସଲି ବଡ଼ ବଡ଼ ସାଇଜ୍ କଟା ହେବ। ତ ବିରିୟାନୀ ଭଳି ହଜବେଣ୍ଡ ଆଣିଥିଲେ, ଦୁଇଟି ଲେଗ୍ ପିସ୍ ଆଣିଥିଲେ ଆଉ ତା ସହିତ କିଛି ଚିକେନ୍ ଆଣିଥିଲେ। ତ ତାକୁ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଟିକେ ଜଷ୍ଟ ମାନେ କ'ଣ ଚିକେନର ଯେଉଁ ମଏଶ୍ଚରଟା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଗ୍ରେଭି ଆଇଟମ୍। ତ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ତା ଭିତରେ ନା ମୁଁ ଯେଉଁ ଆଳୁ ପକାଇଥିଲି, ମୋତେ ଲାଗିଲା ଟିକେ ଏକ୍ସେସ୍ ହେଇଯିବ ଆଉ ଟିକେ ମୋତେ ଜାଗା ଟିକେ କମ୍ ଲାଗୁଥିଲା, କଡ଼େଇଟା ଟିକେ ଛୋଟ ପଡ଼ିଗଲା ଭଳି ମୋତେ ଲାଗୁଥିଲା। ତ ସେଥିପାଇଁ ଆଳୁ ତିନୋଟି ପିସ୍ ଆଳୁ ମୁଁ ସେଥିରେ ବାହାର କରିନେଲି। ମୁଁ କହିଲି ପରେ ଏଇଟା ତ ଫ୍ରାଏ ହେଇଯାଇଛି ନା, ପରେ ତାକୁ ଗ୍ରେଭିରେ ପକାଇଦେବି, ସେ ସିଝିଯିବ। ତାପରେ ମୁଁ ମସଲା ଅଦା, ରସୁଣ ଆଉ ଧଣିଆର ଯେଉଁ ଡେମ୍ଫ ଗୁଡ଼ାକ ନଥାଏ, ମାନେ ପତ୍ରକୁ ଛାଡ଼ିଦେଲେ ଯେଉଁ ଲମ୍ବା ଡେମ୍ଫଟା ଥାଏ, ଅଦା, ରସୁଣ ଆଉ ସେ ଡେମ୍ଫକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଭଲ ଭାବରେ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନଥିଲି, ବନେଇ ଦେଇଥିଲି ମସଲାରେ। ଆଉ ଏଥିରେ ମୁଁ ପିଆଜ ପ୍ରଥମେ ଆଡ଼୍ କରିନି, ଡାଇରେକ୍ଟ ଚିକେନ୍ ଆଉ ଆଳୁକୁ ଫ୍ରାଏ କରିସାରିଲା ପରେ ମସଲାଟାକୁ ଆଡ଼୍ କରିନେଲି। ଏଇଟା ହେଉଛି ବିହାରୀ ଷ୍ଟାଇଲ୍ର ବିରିୟାନୀ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟିକେ ୟୁନିକ୍ ଟାଇପ୍ର ମୁଁ ଆଜି ବିରିୟାନୀଟା ବନେଇଛି। ତ ତାକୁ ମସଲା ସହିତ ଚିକେନ୍ ଆଉ ଆଳୁକୁ ଭଲ ଭାବରେ କଷି ନେବେ। ଯେମିତି ଆମେ ଚିକେନ୍ ତରକାରୀ କଲାବେଳେ କଷୁ, ସିମ୍ କରି କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ଲେମ୍ ରଖିକି ଭଲ ଭାବରେ କଷି ନେବେ। ପ୍ରଥମେ ଚିକେନ୍ ଆଉ ଆଳୁ ଟିକେ 50 to 60% ସିଝିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା ଆଉ ମସଲା ମଧ୍ୟ ସେଇଥିରେ ପୁରା ଭଲ ଭାବରେ କୋଟ୍ ହେଇଯିବ। ତ ଦେଖନ୍ତୁ, ମୋର ଚିକେନଟି ଭଲ ଭାବରେ ଅଲମୋଷ୍ଟ ପ୍ରାୟତଃ କଷି ହେଇଗଲାଣି, ପୁରା ତେଲ ଉପରକୁ ବାହାରିଗଲାଣି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନକୁ, ମୁଁ ଚିକେନକୁ ଫାଷ୍ଟ ଫ୍ରାଏ କରିଥିଲି। ମ୍ୟାରିନେଟ୍ର ଯେଉଁ ମସଲା ଗୁଡ଼ାକ ଥିଲା, ଯେମିତି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଥିଲା, ଲୁଣ ସେଥିରେ ସବୁ ପଡ଼ିକି ଥିଲା ନା, ତ ସେଇ ମସଲାଟିକୁ ମୁଁ ଏବେ ସେଥିରେ ଆଡ଼୍ କରି ନେଉଛି, ଯାହାଫଳରେ କି ସେ ଦହିରେ ଗ୍ରେଭିଟା ପୁରା ପ୍ରପର୍ ଗ୍ରେଭି ଗୋଟେ ବନିଯିବ। ତାପରେ ମୁଁ ସେଥିରେ ପାଣି ଦେଇଦେବି। ତ ଦେଖନ୍ତୁ, ଦହିଟା ପକାଇଦେଲି ନା, ଆଉ ଆମକୁ ଟମାଟୋ ଆଡ଼୍ କରିବାର ନଥାଏ। ତାପରେ ବିରିୟାନୀ ଯେହେତୁ ବନାଉଛୁ, ଟମାଟୋର କିଛି ଆବଶ୍ୟକତା ବି ନାହିଁ। ସେକେଣ୍ଡ କଥା ହେଉଛି, ଦହିରେ ବିରିୟାନୀଟା କଲେ ବେଶୀ ଭଲ ଟେଷ୍ଟ ଲାଗେ ଆଉ ଗ୍ରେଭିଟା ମଧ୍ୟ ଗାଢ଼ା ଗାଢ଼ା ହୁଏ। ଆଉ ଯେହେତୁ ମୁଁ ପିଆଜର ବାରିସ୍ତା ବନେଇଛି, ତ ୟା ପରେ ମୁଁ ବାରିସ୍ତାଟା ମଧ୍ୟ ଆଡ଼୍ କରିନେବି ସେଥିରେ, ଯାହାଫଳରେ କି ପିଆଜ କାଟିକି ନ ପକାଇଲେ ବି ଯେ ଭାବିବେ ଯେ ଆପଣଙ୍କର ଗ୍ରେଭି ପାଣି ପାଣି ରହିଯିବ, ସେମିତି ନୁହେଁ। ଯେହେତୁ ଦେଖନ୍ତୁ, ମୋର ବାରିସ୍ତାଟି କେତେ କ୍ରଞ୍ଚି ହେଇଥିଲା। ତାକୁ ଜଷ୍ଟ ଟିକେ ଖାଲି କ୍ରସ୍ କରିକି, ମାନେ ଟିକେ ଜଷ୍ଟ ଭାଙ୍ଗି ଭାଙ୍ଗିକି ତାକୁ ମୁଁ ପକାଇ ନେଉଛି ବିରିୟାନୀ ସେଇ ଗ୍ରେଭିରେ। ଦେଖନ୍ତୁ, ମୋର ଅଲମୋଷ୍ଟ ଗ୍ରେଭି ପୁରା ଭଲ ଭାବରେ କଷି ହେଇଗଲାଣି, ଦହି ଗୁଡ଼ିକ ପୁରା ଭଲ ଭାବରେ ହେଇଗଲାଣି। କେତେ ସୁନ୍ଦର! ମାନେ ଏମିତି ବି ଆପଣ ଚାହିଁଲେ ଖାଇପାରିବେ। ଆପଣ ରୁଟିରେ ହଉ, ପରଟାରେ ହଉ, ନାନରେ ହଉ, ଏଇ ଷ୍ଟେଜ୍ରେ ବି ଖାଇପାରିବେ, କାରଣ ଚିକେନ୍ ଆଉ ଆଳୁ ଭଲ ଭାବରେ ପୁରା ସିଝି ଯାଇଥିଲା। ଆଉ ଚିକେନ୍ ତରକାରୀ କରନ୍ତୁ କି ବିରିୟାନୀ କରନ୍ତୁ, ଯାହା ବି କରନ୍ତୁ, ଭଲ ଭାବରେ ଚିକେନ୍କୁ କଷିକି ସିଝେଇ ଦେବେ। ଯେକୌଣସି ଆମେ ନନଭେଜ୍ ଆଇଟମ୍ କରୁ, ତାକୁ ଯଦି ଭଲ ଭାବରେ ସିଝେଇକି ଆମେ ଖାଇବୁ ନା, ପୁରା ସିଝିଗଲା ପରେ ଯଦି ଖାଇବୁ, ସେଇଟା ଡାଇଜେଷ୍ଟ ବହୁତ ଜଲ୍ଦି ହୁଏ ଆଉ ଦେହ ପାଇଁ ବି କିଛି କ୍ଷତିକାରକ ନୁହେଁ। ତ ତାପରେ ମୋର ଗ୍ରେଭି ହେଇସାରିଲା ପରେ ମୁଁ ସେଥିରେ ବିରିୟାନୀ ମସଲା ମୁଁ ଆଡ଼୍ କରିନଥିଲି। ମ୍ୟାରିନେଟ୍ କଲାବେଳେ ବିରିୟାନୀ ମସଲା ଆଡ଼୍ କରିବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ଏବେ କରିରେ ହିଁ ତା'ର ବିରିୟାନୀ ମସଲାଟା ଆଡ଼୍ କରିନେଉଛି, ଯାହାଫଳରେ କି ଆପଣ ଯଦି ବିରିୟାନୀ ଯେତେବେଳେ ଲେୟାରିଂ ଦେବେ, ସେତେବେଳେ ଯଦି ବିରିୟାନୀ ମସଲା ନ ଆଡ଼୍ କରିବେ ନା, ଗ୍ରେଭିରେ ଥିବ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ଗ୍ରେଭିରେ ମାନେ କ'ଣ ଚିକେନ୍ ଆଉ ଆଳୁରେ ବି ପୁରା ବିରିୟାନୀ ମସଲାଟା ଭଲ ଭାବରେ କୋଟ୍ ହେଇଯିବ, ତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ।
ଏବେ ଆସିଗଲି ଲେୟରିଂ ଦେବା ପାଇଁ ବିରିୟାନୀର। ତ ପ୍ରଥମେ ମୁଁ ଗୋଟେ ବଡ଼ ଜାଗା ନେଇଛି, ଭୋଗନା, ଯେଉଁଥିରେ କି ମୁଁ ଚାଉଳ ତାର ରାଇସ୍ଟା ବନେଇଥିଲି। ତ ତଳେ ଫାଷ୍ଟ ଦେଇଦେଇଛି ଗ୍ରେଭିଟା, ଚିକେନର ଗ୍ରେଭି ଫାଷ୍ଟ ଦେଇଦେଲି, ଆଳୁ ମଧ୍ୟ ଦେଇଦେଲି, ଯାହାଫଳରେ କି ଭାତଟା ଫାଷ୍ଟ ପକାଇଲେ ନା ଲାଗିଯିବ କାଳେ। ତ ଫାଷ୍ଟ ଗ୍ରେଭି ଦେଲି, ତାପରେ ରାଇସ୍। ରାଇସ୍ରେ ମୋର ସବୁ ଖଡ଼ା ମସଲା ଅଛି, ଆମେମାନେ ଖାଉ ଖଡ଼ା ମସଲା। ତ ଆପଣମାନେ ଚାହିଁଲେ ଖଡ଼ା ମସଲାକୁ ଖୋଲିକି ରଖିକି ଗୋଟେ ପୋଟଲି କରିକି ସେଥିରେ ଚାହା ମଧ୍ୟ ତିଆରି କରିପାରିବେ। ନଷ୍ଟ କରିବା କିଛି ଦରକାର ନାହିଁ, ତାକୁ ରଖିଦେବେ ଫ୍ରିଜ୍ରେ। ତ ସେଥିରେ ଚାହା ମଧ୍ୟ, ଯେଉଁମାନେ ଚାହା ଡେଲି ରେଗୁଲାର ବେସିସ୍ରେ ପିଉଛନ୍ତି, ତ ଚାହା ମଧ୍ୟ ତିଆରି କରିପାରିବେ। ଖଡ଼ା ମସଲା ଯାହା ସବୁ ବିରିୟାନୀରେ ପଡ଼େ, ସେସବୁ ଚାହାରେ ମଧ୍ୟ ପଡ଼େ, ତେଣୁକରି ଚାହା ତିଆରି କରିବେ। ତ ଯାହା ବି ହଉ, ସେକେଣ୍ଡ ଲେୟାରରେ ମୁଁ ଚିକେନ୍ ଦେଇଦେଇଛି, ଧଣିଆ ପତ୍ର ଆଉ ବାରିସ୍ତା। ତ ଦେଖନ୍ତୁ, ବାରିସ୍ତାଟି ମୋର କେତେ କ୍ରିସ୍ପି ହେଇଛି, ପୁରା ଭାଙ୍ଗି ଯାଉଛି ହାତରେ। ତ ଏଇଭଳି ଭାବେ କ୍ରିସ୍ପି କରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେନ୍ ମୁଁ ଦେଇଦେଲି, ପୁଣି ରାଇସ୍ ଦେଇଦେଲି। ରାଇସ୍ ଦେଇସାରିଲା ପରେ ପୁଣି ସେମିତି ବାରିସ୍ତା, ଚିକେନ୍ ଏମିତି ଦେଇଦେବେ। ବାସ୍, ସଭା ଲାଷ୍ଟରେ ଟିକେ ଜଷ୍ଟ ଗୁଆ ଘିଅ, ଗୋଟେ ସ୍ପୁନ୍ ଗୁଆ ଘିଅ ମୁଁ ବୁଲେଇ ନେଇଛି ବିରିୟାନୀରେ, ଆଉ ଟିକେ ଗ୍ରେଭି ଆଡ଼୍ କରିଦେଲି, ଟିକେ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିଦେଲି। ମୋର ହେଇଗଲା ଲେୟାରିଂ। ଏବେ ତାୱା ଉପରେ ତାୱାକୁ ଭଲ ଭାବରେ ଗରମ କରି ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବି। ତାପରେ ମୁଁ ତାକୁ ପୁରାପୁରି 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଢାଙ୍କିଦେବି। ଆଉ ଦେଖନ୍ତୁ, ମୁଁ ତାପରେ ହେମଦସ୍ତା ମଧ୍ୟ କରିଦେଇଥିଲି, ଯେମିତିକି ଗ୍ୟାସ୍ଟା ନ ବାହାରିବ। ଆଉ ମୋର ବିରିୟାନୀଟି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ। ବିରିୟାନୀ ହେଇସାରିଲା 10-15 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଗ୍ୟାସ୍ ଅଫ୍ କରିସାରିଲା ପରେ ଟିକେ ସମୟ ପାଇଁ ତାକୁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ପୁରା ଚାଉଳଟି ଗୋଟା ଗୋଟା ଅଛି, ଭଲ ଭାବରେ ସିଝି ଯାଇଛି। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଆପଣମାନେ ବି ନିଶ୍ଚିନ୍ତ ସଣ୍ଡେ ଏନ୍ଜୟ କରନ୍ତୁ ଆଉ ଏଭଳିଆ ଟେଷ୍ଟି ଟେଷ୍ଟି ଆଇଟମ୍ କରିକି ଲଞ୍ଚ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ତ କଚମ୍ବର ମୁଁ ଏପଟେ ରେଡ଼ି କରିଦେଇଥିଲି। କଚମ୍ବର ବାଢ଼ି ନେଉଛି ପ୍ରଥମେ ହଜବେଣ୍ଡଙ୍କର ପ୍ଲେଟ୍।
ଫନଭେଜ୍ ଖାଇଲେ ନା ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ହଉ, ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ, ଏସବୁ ପିଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଇଚ୍ଛା ହୁଏ ନା ନାହିଁ? ମୋତେ ତ ବହୁତ ଇଚ୍ଛା ହୁଏ। ସେଇଟା ପିଇଲେ ନା ଟିକେ ଡାଇଜେସନ୍ ଭଲରେ ହେଇଯାଏ, ଗ୍ୟାସ୍ ଫ୍ୟାସ୍ ହୁଏନି, ଭଲ ଲାଗେ, ଟେଷ୍ଟଟା ବହୁତ ଭଲ ଲାଗେ ପାଟିକୁ। ତ ଭାବିଲି କିଛି ତ ନାହିଁ, କ'ଣ କରିବି, ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ବନେଇଦେବା। ଘରେ ସୋଢ଼ା ଥିଲା ଆଉ ଜଲଜିରା ମଧ୍ୟ ଥିଲା, ତ ସେଥିପାଇଁ ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି, ମୋର ଗୋଟେ ଆଉ ହଜବେଣ୍ଡଙ୍କର ଗୋଟେ। ତ ସେଥିରେ ପ୍ରଥମେ ହାଫ୍ ହାଫ୍ ଗ୍ଲାସ୍ ନେଇଯାଇଛି ପାଣି, ତା ସହିତ କିଛି ଜଲଜିରା, ଗୋଟେ ପ୍ୟାକେଟ୍ ଜଲଜିରାକୁ ଏଥିରେ ଅଧା, ମାନେ ଦୁଇ ପଟ ଗ୍ଲାସ୍ରେ ସମାନ ସମାନ ଭାବରେ ଜଲଜିରା ନେଇଯାଇଛି। ତାପରେ କିଛି ବ୍ଲାକ୍ ସଲ୍ଟ ଟିକେ ସେଥିରେ ଛିଞ୍ଚି ଦେଉଛି। ତାପରେ ମୋ ପାଖରେ ଥିଲା ସୋଢ଼ା, ମାନେ ଯେଉଁଟାକି ଆମର ପ୍ଲେନ୍ ସୋଢ଼ା ସେଇଟା ଥିଲା। ତ ସେଇଥିରେ ମାନେ ହାଫ୍ ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ସୋଢ଼ା ମଧ୍ୟ ମୁଁ ଆଡ଼୍ କରି ନେଇଛି।
ଟୁକୁ, ଟେଡି ବିୟର ଦେଖିବୁ। ହଁ, ଏଇଟା ଖେଳ, ଏଇଟା ବଢ଼ିଆ। ଏଇଟା ଗାଡ଼ି ଚଲେ। ଏଇଟା ଟ୍ୟାପ୍ କାର୍ଡ ଟୁ ପ୍ଲେ। ଏଇଟା କାର୍ଡ ଟ୍ୟାପ୍ କରିବାକୁ ପଡ଼ିବ।
ଏଇଟା ମାନେ କ'ଣ କେମିତି କହିଲ? ପେମେଣ୍ଟ କ'ଣ କେମିତି?
ଟୁକୁ, 3000 ନା, ଏଠି ରେଗୁଲାର 50, ପ୍ରିମିୟମ୍ 45 ଲେଖିଛି ବା। 3000 ଟଙ୍କା। ଓହ୍ଲେଇବୁ, ଖେଳିବୁନି?